କହିଲେ କଉଡ଼ି ନଦେଲେ ପୋଡ଼ି ନ ପାରିବି ମୁହିଁ।
ମୁହିଁ।
ସତ୍ୟ କରିଅଛି
ମାଲିକର ପାଶେ ଯାଇ।
ମାଲିକର ପାଦ ଛୁଇଁ ଦେଲେ ପୋଡ଼ି, ଫେରିଗଲେ ମାଗିବ କଉଡ଼ି।
କଉଡ଼ି।
କହିଲେ କଉଡ଼ି ନଦେଲେ ମୁଁ ପୋଡ଼ି ପାରିବିନି।
ନା।
ଚଣ୍ଡାଳ କଉଡ଼ି କେତେରେ? ନା ଦୁଇଟି ସ୍ୱର୍ଣ୍ଣ ମୁଦ୍ରା ଦେଇଦେ, ମୁଁ ତ ପୁଅକୁ ପୋଡ଼ି ଦେବି। ନା କୋଉଠୁ ଆଣିବି, କ'ଣ ମୋ ପାଖରେ ଅଛି? ମୁଁ ତ ଗୋଟେ ସାମାନ୍ୟ ଚାକରାଣୀ, ମୁଁ ତ ଦାସୀଟିଏ, କୋଉଠୁ କଉଡ଼ି ପାଇବି? କଉଡ଼ି ମତେ ଦବ କିଏ? ସଂକଳ୍ପ ଭାଇ କଳା ତଣ୍ଟି କଟା ପାଇଥିଲା, କେତେ ପୁରସ୍କାର ଖଚିତ ରହିଛି ଏବେ ବ୍ରାହ୍ମଣ ଘରର। ଆଜ୍ଞା ସଭ୍ୟା କହିଲା, ସ୍ୱାମୀ ସ୍ୱାମୀ,
ହଁ।
ମୋ ପୁଅକୁ ଜଗିଥା, ଜଗିଥା ମୋ ପୁଅକୁ।
ତମେ କୁଆଡେ ଯାଉଛ ସବ୍ୟା?
ମୋ ପୁଅ ଯେତେବେଳେ ବ୍ରାହ୍ମଣ ଘରକୁ ଗଲା, ବ୍ରାହ୍ମଣ ଗୋସେଇ ମୋ ପୁଅର କାର୍ଯ୍ୟକଳାପରେ ଶାନ୍ତି ହେଇଗଲେ। ବ୍ରାହ୍ମଣ ଗୋସେଇ ମୋ ପୁଅକୁ ସବୁବେଳେ କିଛି କିଛି କଉଡ଼ି ଦିଅନ୍ତି, କାହିଁକି ନା ବ୍ରାହ୍ମଣଙ୍କର ସବୁ କାମ ମୋ ରୋହିତ କରିଦିଏ।
ହଁ ହଁ। ଏ ସବ୍ୟା,
କିଛି କିଛି ପଇସା ଦିଅନ୍ତି ମୋ ପୁଅକୁ। ସେ କଉଡ଼ିକି ମୋ ପୁଅ ମୋ ପାଖରେ ରଖିଥିଲା, ମୁଁ ବ୍ରାହ୍ମଣ ଘରେ ଥୋଇ ଦେଇ ଆସିଛି। ତମେ ମୋ ପୁଅକୁ ଜଗିଥା, ମୁଁ ଯାଉଛି।
ଯାଅ। ଯାଅ।
କଉଡ଼ି ଆଣିଲେ ମୁଁ କଉଡ଼ି ମହସୁଲ କରିବି, ଆପଣ ମୋ ପୁଅର ଶବ ପୋଡ଼ିବେ।
ଠିକ ଅଛି ସବ୍ୟା।
ଚାଲିଗଲା ସଭ୍ୟା କଉଡ଼ି ଆଣିବା ପାଇଁ। ପାଲିରେ
ଆଜ୍ଞା।
ହରିଶ୍ଚନ୍ଦ୍ର ଦେଖୁଛନ୍ତି ରୋହିତକୁ, ମୋ ଧନ ମୋତେ ଛାଡ଼ି ଦେଇ ଚାଲିଗଲୁ, ମୋ ଜୀବନ ଶଙ୍ଖାଳି ମୋତେ ଛାଡ଼ି ଦେଇ ଚାଲିଗଲୁ,
ଚାଲିଗଲୁ।
କେମିତି ବଞ୍ଚିବି ରେ?
ହଁ।
ତୋ ବିନା ମୁଁ କେମିତି ବଞ୍ଚିବି? ଦୟା ସାଗର ବୋଲି ଦମ୍ଭତେ ଦୟା ସାଗର ଦମ୍ଭ ଅଭୟ ପୟ ରେ ତୁମ୍ଭର।
ଚନ୍ଦ୍ର ରୋହିତକୁ କୋଳରେ ଧରିଛନ୍ତି, କାନ୍ଦି କାନ୍ଦି କହୁଛନ୍ତି, ପ୍ରଭୁ ତୁମକୁ ଆଶ୍ରା କରି ସର୍ବନାଶ ମୋର ହେଇଗଲା।
ହଁ, ହେଇଗଲା।
ସତ୍ୟରେ ରହି ଧର୍ମକୁ ବାନ୍ଧି ସତ୍ୟର ବାଟକୁ ବାଛି ମୁଁ ଆଜି ଏଇ ଦଣ୍ଡ ପାଇଲି।
ହଁ,
ପତ୍ନୀ ମୋର ବ୍ରାହ୍ମଣ ଘରେ ଦାସୀ, ଅଯୋଧ୍ୟାର କୂଳପ୍ରଦୀପ ରୋହିତ ଆଜି ଚାଲିଗଲା। ମୋତେ କାହିଁକି ରଖିଛ? କ'ଣ ପାଇଁ ବଞ୍ଚିବି ମୁଁ ଆଉ? କୋଉ ସୁଖ ପାଇବି ଆଉ ଏ ଜୀବନରେ? କି ସୁଖ ପାଇଁ ମୋତେ ବଞ୍ଚେଇ ରଖିଛ? ଏତିକି ବେଳେ ସଭ୍ୟା ଗଲେ। ବିଶ୍ୱାମିତ୍ର କହିଲେ, ଆରେ ହେ, ବଶିଷ୍ଠ କ'ଣ କହିଥିଲେ? ସତ୍ୟରେ ଏ ମର୍ତ୍ତ୍ୟରେ ସତ୍ୟ ଅଛି।
ଅଛି ବୋଲି।
ହରିଶ୍ଚନ୍ଦ୍ରକୁ ପରୀକ୍ଷା ନିଆଁରେ ପକେଇଛି, ଇଏ କ'ଣ ଜିତି ଯାଉଛି?
ଆଚ୍ଛା, ବାରମ୍ବାର
ବାରମ୍ବାର ବାରମ୍ବାର ଜିତି ଯାଉଛି। ଯେତେ ଯନ୍ତ୍ରଣା ଯେତେ କଷ୍ଟ ଦେଲେ ମଧ୍ୟ ସବୁକୁ ମଥାପାତି ସହି ଯାଉଛି।
ସବୁ
ସଭ୍ୟା ଯଦି କଉଡ଼ି ଆଣିକି ପଳେଇ ଆସିବ, କଉଡ଼ି ଦେଇଦେବ, ହରିଶ୍ଚନ୍ଦ୍ର ରୋହିତକୁ ପୋଡ଼ିଦେବ।
ତାହେଲେ
ରୋହିତ ଯେବେ ପୋଡ଼ା ହେଇଯାଏ, ବିଶ୍ୱାମିତ୍ର କ'ଣ ହାରିଯିବ?
ଆଚ୍ଛା,
ଏ ବ୍ରହ୍ମର୍ଷି ବିଶ୍ୱାମିତ୍ର କ'ଣ ହାରିଯିବ? ନା, କାଣ୍ଡ କବ୍ଜାର ରାଜା ମୁଁ, ଦ୍ୱିତୀୟ ବ୍ରହ୍ମା, ଉଗ୍ର କର୍ମା ଚଣ୍ଡ କୌଶିକ ବିଶ୍ୱାମିତ୍ର।
ଏଇ ହଁ, ଏ
ବ୍ରହ୍ମା
ହଁ,
ଆମ୍ବ ତିଆରି କରିଛି, ମୁଁ ଆମ୍ବଡ଼ା ତିଆରି କରିଛି।
ଆମ୍ବଡ଼ା।
ବ୍ରହ୍ମା
ହଁ,
ବେଲ ତିଆରି କରିଛି, ମୁଁ କଇଁଥ ତିଆରି କରିଛି।
କଇଁଛ,
କଇଁଛ ନା ବେଙ୍ଗ?
କଇଁଥ, କଇଁଥ। ଆଚ୍ଛା, କଇଁଥ ଆମ୍ବିଳା ଆମ୍ବିଳା ଲାଗିବ।
କଇଁଥ କ'ଣ ଜାଣିନୁ? ବ୍ରହ୍ମା କୁଶ ତିଆରି କରିଛି, ମୁଁ ଦୁବ ତିଆରି କରିଛି।
ଆଚ୍ଛା, ଦୁବ।
କାଣ୍ଡ କବ୍ଜାର ରାଜା ମୁଁ।
ହଁ
ମଲା ମଣିଷକୁ ବଞ୍ଚାଇ ଦେବି, ମରିବା ମଣିଷ ବଞ୍ଚି ଉଠିଲା ବେଳେ ପୁଣି ଜୀବନ୍ତ ମଣିଷକୁ ମୁଁ ମାରିଦେବି।
ହଁ, ଏ
ବାବା, ତେଣୁ ବିଶ୍ୱାମିତ୍ର କହିଲେ, ମୁଁ କାଣ୍ଡ କବ୍ଜାର ରାଜା,
ହଁ ହଁ,
ଅସାଧ୍ୟକୁ ସାଧନ କରିବି।
ମେଘ,
ସଭ୍ୟା ସୃଷ୍ଟି କରିଛନ୍ତି ମେଘ ବ୍ରହ୍ମା, ମୁଁ ସୃଷ୍ଟି କରିଛି କୁହୁଡ଼ି।
କୁହୁଡ଼ି, କୁହୁଡ଼ି।
ଆଜ୍ଞା, ମେଘ ସୃଷ୍ଟି କରିଛନ୍ତି ବ୍ରହ୍ମା, ବିଶ୍ୱାମିତ୍ର ସୃଷ୍ଟି କରିଛନ୍ତି କୁହୁଡ଼ି।
ହଁ, ବ୍ରହ୍ମା ତିଆରି କରିଛନ୍ତି ଦୁବ ଘାସ, ମୁଁ ବିଶ୍ୱାମିତ୍ର ତିଆରି କରିଛି ମୁଠି ଘାସ।
କହିଲା ମୁଁ ମୁଠି ତିଆରି କରିଛି, ରେକର୍ଡିଂ ହଉଛି, ଚାପୁଡ଼ା ବସେଇବି।
ମୁଠି ଘାସ, ମୁଠି। ବ୍ରହ୍ମା ତିଆରି କରିଛନ୍ତି ବେଲ, ମୁଁ ତିଆରି କରିଛି ବାଇଆ ବେଲ, ବାଇଆ ବେଲ, ବାଇଆ ବେଲ।
ହେରା, ତେଣୁ ବିଶ୍ୱାମିତ୍ର କଣ କଲେ?
କଣ
ଯାଉଛି କିଏ?
ଆଜ୍ଞା? ସବିଆ ଯାଉଛି।
ସଭ୍ୟା ଯାଉଛି କଉଡ଼ି ଆଣିବ।
ହଁ, କଣ?
କଣ କଲେ? କଲେ ସେ ତ ମାୟାଚାରୀ ଯତୀନ୍ଦ୍ର ପୁରୁଷ, ମାୟାରେ କରିଲେ ସର୍ଜନା।
ଏ ମାୟାରେ କରିଲେ ସର୍ଜନା ରେ ଭଲ, ମାୟାରେ କରିଲେ ସର୍ଜନା।
ଇଏ ଆସୁଥିଲେ ସଭ୍ୟା ରୋଦନ ବିହୁଣା, ଆସୁଥିଲେ ସଭ୍ୟା ରୋଦନ ବିହୁଣା,
ଆସୁଥିଲେ ରତନ ବିହୁଣା।
ତାହାକୁ ଦବାକୁ ଯନ୍ତ୍ରଣା ଥାଇ ଅଲକ୍ଷ୍ୟ ଥାଇ, କୁଟିଳ କରିଲେ ମନ୍ତ୍ରଣା ଥାଇ, ଯତନେ ବାନ୍ଧିଲେ ରତ୍ନ ଅଳଙ୍କାର। ସଂକଳ୍ପ ଭାଇ ୟା ଶ୍ରୋଣୀତେ ବାନ୍ଧିଲେ ଓଢ଼ଣା। ହରିଶ୍ଚନ୍ଦ୍ର, ତତେ ଜିତିବାକୁ ଦେବିନି।
ଆଜ୍ଞା, ନାଇଁ
ବିଶ୍ୱାମିତ୍ର କେବେ ହାରି ପାରିବନି।
ନା।
ସଭ୍ୟା ଯାଉଛି, ସଭ୍ୟା ଯାଉଛି। ହରିଶ୍ଚନ୍ଦ୍ର କଣ କଲେ?
କଣ କଲେ ଆଜ୍ଞା?
କାଶୀ ରାଜା ସେଇ ବାଟରେ ଯାଉଛନ୍ତି।
ଯାଉଛନ୍ତି।
ଇଏ ନିଜେ ଗୋଟିଏ ଶ୍ରମିକ ହୋଇ ନିଜ ପେଟରେ ଛୁରୀଟିଏ ଭୁସି ଦେଇ ରକ୍ତ ଝରୁଛି, ରାସ୍ତା ଉପରେ ଗଡ଼ିଗଲେ।
ଆଜ୍ଞା ଆଜ୍ଞା।
ଏଣେ ରକ୍ତର ଛିଟାକୁ ନେଇ ସବ୍ୟା ଦେହରେ ଛାଟିଦେଲେ।
ରକ୍ତର ଛିଟା ଲଗେଇ ଦେଇଛନ୍ତି।
ରକ୍ତର ଛିଟା ସବ୍ୟା ଦେହରେ ଛାଟିଦେଲେ।
ହଁ ହଁ,
ରତ୍ନ ଅଳଙ୍କାର ଗୁଡ଼ିଏ ନେଇ ସବ୍ୟାର ପଣତ କାନିରେ ବାନ୍ଧିଦେଲେ।
ବାନ୍ଧିଦେଲେ।
କାଶୀରାଜା ଯାଉଛନ୍ତି, ଦେଖିଲେ ରାଜ୍ୟର ଗୋଟାଏ ସୈନିକ ମରିଛି।
ହଁ ମହାରାଜ, ଆମର ଜଣେ ସୈନିକ ମରି ପଡିଛି ମହାରାଜ।
ହଁ, କିଏ ମାରିଲା?
ସେ ଆଗରେ ଯୋଉ ନାରୀ ଯାଉଛି ମହାରାଜ, ସେ ନାରୀ ମହାରାଜ ଦେଖ ଦୌଡ଼ି ପଳଉଛି।
କୋଉ ନାରୀ ସିଏ? ଦେଖିଲେ ସେ ନାରୀ ଦେହରେ ରକ୍ତର ଛିଟା।
ଛିଟା।
ସେ ନାରୀ ଅଳଙ୍କାର ବାନ୍ଧିଛି ତା ପଣତ କାନିରେ।
ଆଚ୍ଛା।
କାଶୀ ରାଜା ଡାକିଲେ, ଏ ଦୂତ, ଦୂତ,
ମଣିମା। ହଁ ମଣିମା।
ଗୋଟେ କାମ କର, ସେ ନାରୀକି ନେଇଯା, ଶ୍ମଶାନ ରକ୍ଷକ
କଣ କରିବି ମଣିମା? ହଁ,
ଚଣ୍ଡାଳ ପାଖରେ ବଳି ପକାଇବୁ,
ଠିକ ଅଛି ମଣିମା।
ତାର ତେଜିଆନ ରକ୍ତ ଆଣି ମତେ ଦେଖେଇଲେ କାଶୀ ରାଜା ତର୍ପଣ କରିବେ, ଅନ୍ନ ଜଳ ଗ୍ରହଣ କରିବେ।
ଆଜ୍ଞା ଦେବ ମଣିମା।
ଯେତେବେଳେ ଦୂତ ଏକଥା ଶୁଣିଲା, ଚାଲିଲା ଚଣ୍ଡାଳ ପାଖକୁ। ଏଣେ ବ୍ରାହ୍ମଣ ଦେଇଥିବା କଉଡ଼ିକୁ ଧରି ସବ୍ୟା ଯେତେବେଳେ ପହଞ୍ଚିଗଲା, କାଶୀରାଜାଙ୍କର ଦୂତ କହିଲେ, ଏଇ ସେ ନାରୀ,
ହଁ ହଁ, ଏଇ ଏଇ,
ଏଇ ନାରୀ ଆମ ସୈନିକକୁ ମାରିଛି, ମାରି ତା ଅଳଙ୍କାର ପତ୍ର ଗୁଡାକ ଆଣିଛି,
ହଁ, ମାରିଛି, କାନିରେ ବାନ୍ଧିଛି ହେଇକି।
ଦେଖେଇଦେଲେ।
ହଁ,
ଚଣ୍ଡାଳ ଆସି କହିଲା, ଆରେ ହରିଆ, ହରିଆ,
କିଏ
ଆରେ ଜୀବନରେ କେବେ ମଣିଷ ମାରିଛୁ?
ମାରିଛି?
ମାରିଛୁ?
ମାରିଛି,
କେତେବେଳେ ମାରିଲୁ? ଚୁପ୍।
ଏଡ଼ିକି ଏଡ଼ିକି ପାରା ଦିଟା ମାରିଦେ।
ହକ୍। କହିଲା, ଏଡ଼ିକି ଏଡ଼ିକି ପାରା ଦିଟା ମାରିଦେଇଛି। ହରିଆ, ମଣିଷ କେବେ ତୁ ମାରିନୁ, ଆଜି ତୁ ମଣିଷ ମାରିବୁ।
ନାଇଁ ମାରିନି। କାହାକୁ?
ବଳି ମୁଁ ଦିଏ, ଜଗତ ଦେଖେ। ଆଜି ତୁ ବଳି ପକେଇବୁ, ମୁଁ ଦେଖିବି।
ମୁଁ?
ହରିଆ,
ଆଜ୍ଞା।
ଏଇ ନାରୀ, ଏଇ ନାରୀ କି
କାହାକୁ?
ତୁ ଏଇ ମଶାଣି ଚଣ୍ଡୀ ପାଖରେ ବଳି ପକେଇବୁ।
ସଭ୍ୟ,
ହଁ, କିଏ ସଭ୍ୟ?
ସଭ୍ୟା।
ଏକ ତୁ ତ ଚଣ୍ଡାଳ, ତୋର ସ୍ତ୍ରୀ କୋଉଠୁ ଆସିଲା?
ନାଇଁ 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 ନାଇଁ, ନା ମୋର ସ୍ତ୍ରୀ ନାହିଁ
କୋଉଠୁ ସ୍ତ୍ରୀ ଆସିଲା?
ନା।
ଏ ନାରୀ କି ତୁ ଆଜି ମାରିବୁ, ମୁଁ ଦେଖିବି ତୁ ମାରିବୁ। ହରିଆ, ହାତକୁ ମଜବୁତ କରେ, ତରବାରୀ କି ଧରେ, ଛାତି କି ଦମ୍ଭ କରେ।
ଠିକ ଅଛି ଆଜ୍ଞା।
ହରିଆ,
ଆଜ୍ଞା।
ଛାତି ଦମ୍ଭ କଲୁ, ହାତ ତୋର ଥରୁଛି, ହାତକୁ ସ୍ଥିର କରେ।
ହଁ ଆଜ୍ଞା। ନାଇଁ ଆଜ୍ଞା।
ଏ ନାରୀ କି ତୁ ମାରିବୁ, ମାରିବୁ ଏ ନାରୀ କି।
ଠିକ ଅଛି। ହଁ
ଏତିକି କହି ଚଣ୍ଡାଳକୁ ଅସ୍ତ୍ର ଧରେଇ ଦେଲେ।
ହଁ।
ସବ୍ୟା ଅର୍ଗଳିରେ ମୁଣ୍ଡ ରଖିଛି। ଯେତେବେଳେ
ଚାର ଗଳିକି ଯିବୁ, ସେଇଠି ତତେ ବଳିଟା ପକେଇଦେବି।
ଏଇ ଏଇଆ କହିଥିଲି, କଣ ଭାବ ପଡ଼ିଛୁ, କଣ କଣ କହୁଛୁ ତୁ? ପାଗେଳି ଭଳି ଜମା ହନି।
ନା।
ଦେଖନ୍ତୁ, ଅର୍ଗଳିରେ ମୁଣ୍ଡ ଦେଇଛି ଆପଣମାନଙ୍କର ସବ୍ୟା।
ହଁ।
ଯେତେବେଳେ ରୋହିତ ଏ ହରିଶ୍ଚନ୍ଦ୍ର ମାରିବା ପାଇଁ ଉଦ୍ୟତ ହେଲେ, ଶୂନ୍ୟରେ ବିଶ୍ୱାମିତ୍ର ଡାକିଲେ, ହରିଶ୍ଚନ୍ଦ୍ର ରହିଯା, ହରିଶ୍ଚନ୍ଦ୍ର, ହରିଶ୍ଚନ୍ଦ୍ର, ଆରେ
ହେ ଋଷିବର,
ପରୀକ୍ଷା ନିଆଁରେ ତତେ ପୋଡ଼ିଦେବି ବୋଲି ଭାବିଥିଲି ରେ।
ଋଷିବର,
ଦୁନିଆରେ ସତ୍ୟ ଧର୍ମର ବିଜୟ ପତାକାକୁ ତୁ ଉଡ଼େଇ ଦେଲୁ। ଏ ହରିଶ୍ଚନ୍ଦ୍ର,
ହେ ଋଷିବର, ଆଉ କଣ ବାକି ରହିଲା? ସବୁ ଦେଇଦେଲି,
ହଁ
ଶେଷରେ ମୋ ସ୍ତ୍ରୀକି ବି ମାରି ପକେଇବାକୁ ଯାଉଛି।
ହଁ,
ଆଉ କଣ ନେବେ ମୋଠୁ?
ମୁଁ ତୋଠୁ କିଛି ନବାକୁ ଆସିନି ରେ ହରିଶ୍ଚନ୍ଦ୍ର।
ତୋତେ ସବୁ ଫେରେଇ ଦବାକୁ ଆସିଛି। ଯାହା ନେଇଥିଲି ତୋଠୁ ସବୁ ତୋତେ ଦେଇ ଦବାକୁ ଆସିଛି।
ଋଷିବର,
ଶୁଣ ହରିଶ୍ଚନ୍ଦ୍ର, ପରୀକ୍ଷାରେ ତୁ ଉତ୍ତୀର୍ଣ୍ଣ ହେଇଯାଇଛୁ।
ପରୀକ୍ଷା?
ସତ୍ୟବୀର ନାମରେ ତୋର ଖ୍ୟାତି ଉଡ଼ିଲା। ହରିଶ୍ଚନ୍ଦ୍ର ଶୁଣ, ତୁ ଯୋଉ ଚଣ୍ଡାଳ ପାଖରେ ବିକ୍ରି ହେଇଥିଲୁ, ମଶାଣି ଜଗୁଆଳ, ମଶାଣି ଚଣ୍ଡାଳ, ଦେଖ ଦେଖ ସେ ଖମ୍ବ ଉପରେ କିଏ ବସିଛି।
କୁହନ୍ତୁ ଆଜ୍ଞା।
ସେ କିଏ? ଭଗବାନ ଶଙ୍କର ଶିବ।
ହଁ ଋଷିବର।
କହିଲେ ଓଙ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦಂ ମୋକ୍ଷଦମୁଶ୍ଚୈବ୍ୟ ଓଙ୍କାରାୟ ନମୋ ନମଃ। ନମନ୍ତି ଋଷୟଃ ଦେବ ନରଂ ନମନ୍ତି ଦେବେଶ, ନରଂ ନମନ୍ତି ଦେବେଶ ନକାରୟ। ମହାଦେବ ମହାତ୍ମାନ ମହାଜ୍ଞାନ ପରାୟ ମହାପାପ ହରಂ ଦେବ ମକାରୟ। ଶିବ ଶାନ୍ତಂ ଜଗନ୍ନାଥಂ ଲୋକାନୁଗ୍ରହକା ଶିବମେକಂ ପଦମ ନିତ୍ୟ ସ୍ୱୀକାରୟ। ବାହନ ବୃଷଭଜସ୍ୟ ବାସୁକୀ କଣ୍ଠ
ଭୂଷଣ
ବାମେ ଶକ୍ତିଧରಂ ଦେବ ବକାରୟ। ଯତ୍ର ଯତ୍ର ସ୍ତରତି ଦେବ ସର୍ବବ୍ୟାପୀ ମହେଶ୍ୱର ଯା ଦେବ ସର୍ବଭୂତାତ୍ମା ୟକାରୟ। ହରିଶ୍ଚନ୍ଦ୍ର
ଋଷିବର,
ଦେଖେ ମଶାଣି ଚଣ୍ଡାଳ, ମଶାଣି ଚଣ୍ଡାଳ
ପ୍ରଭୁ ଦେଖୁଛି ଋଷିବର।
ସେଦିନ ମଦ ମାଠିଆରେ ମଦ ଭରିଥିଲା। କଣ କରୁଥିଲା?
ମଦ ପିଉଥିଲା, ଢକ ଢକ।
କଣ କରୁଥିଲା? ମଦ ମାଠିଆରେ ମଦ ପିଉଥିଲା। ପଚି ଯାଇଥିବା
ଘୁଷୁରୀ ମାଂସକୁ ଧରିଥିଲା,
ଘୁଷୁରୀ ମାଂସକୁ ଧରି ଭିଡ଼ି ଚାଖଣ କରି ଖାଉଥିଲା।
ଭିଟୁଥିଲା। ହଁ
ସେ ଆଉ କେହି ନୁହନ୍ତି, ବିଭତ୍ସ ବିବର୍ଣ୍ଣ ରୂପ ସେଦିନ ଥିଲା।
ହଁ।
ମଶାଣି ଜଗୁଆଳ ଆଉ କେହି ନୁହନ୍ତି। କହିଲେ ହରିଶ୍ଚନ୍ଦ୍ର ଦେଖେ, ଏ ସ୍ୱୟଂ ଶିବ ଶଙ୍କର ମହାଦେବ। ପାଦ ତଳେ ପଡ଼ିଗଲା ହରିଶ୍ଚନ୍ଦ୍ର। କହିଲେ ହେ ପ୍ରଭୁ, କର୍ପୂର ଗୌର କରୁଣାବତାରಂ ସଂସାର ସାର ଭୁଜଗେ, ସଂସାର ସାର ଭୁଜଗେ, ସଂସାର ସଦା ବସନ୍ତଂ ହୃଦୟାର ଭବଂ ଭବା ଭବଂ ଭବଂ। ଜ୍ଞାନୀ ମଣ୍ଡଳୀ, ଶିବ ଆଶୁତୋଷ ଶଙ୍କର ଭଗବାନ ଜଗତ ବନ୍ଦ୍ୟ ପରମ ପ୍ରେମମୟ ଠାକୁର ଛିଡ଼ା ହେଇଛନ୍ତି। ପାଦ ତଳେ ହରିଶ୍ଚନ୍ଦ୍ର ପଡ଼ିଗଲେ। କହିଲେ ଗୁରୁ ପିତୁ ମାତୁ। ଭଉଣୀ ସ୍ୱୟଂ ଭଉଣୀ ଭଲ ଗାୟିକା, ଭଲ ଗାଇବା ତାଙ୍କର। କିନ୍ତୁ ଭଉଣୀ ଯେତେବେଳେ ବରାହ ରୂପକୁ ଧରି ଗଣେଶ ଗଲେ, ରାମଚରିତ ମାନସର ପଦ ଗାଇଲ, ସେ ସ୍ୱର ସେଠି ଲାଗିବନି। ଜଣକୁ ଜଣେ ଗୋଡ଼େଇଥିବ, ସେ ଆଉ ଭାବରେ ବୋଲିବାକୁ ତାକୁ ସମୟ ଅଛି? ମୁଁ ତମକୁ ମାରିଦେବି ବୋଲି ଗୋଡ଼େଇଛି, ତମେ ଆଉ ଭାବରେ ଠୁକେଇ ଠୁକେଇ ଚାଲିକି ଯିବ ନା ଦୌଡ଼ିବ?
ଦୌଡ଼ିବ।
ଓ କେମିତି ଯାଉଥିଲେ? କହିଲେ କାଲ କରାଲ ଦଶନ ଛବି ଗାଇ